ନମସ୍କାର, ମୁଁ ଅଞ୍ଜନ ପଣ୍ଡା ସ୍ୱାଗତ କରୁଛି ଆପଣମାନଙ୍କୁ ଅଞ୍ଜନ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଥମ୍ବନେଲରେ ଆପଣମାନେ ଠିକ୍ ଦେଖିଲେ, ଆଜି ଟପିକ୍ ଅଛି କରୋନା ଅପଡ଼େଟ୍, ଯାହାକି ଆପଣମାନଙ୍କୁ ବତେଇବ କରୋନା ବିଷୟରେ। ଏଥିପାଇଁ ଆମ ରାଜ୍ୟ ସରକାର ଗୋଟେ ଆପ୍ଲିକେସନ୍ ଡେଭଲପ୍ କରିଛନ୍ତି, ଯାହାର ନାଁ ରଖାହେଇଛି ଓଡ଼ିଶା କୋଭିଡ଼ ଡାସବୋର୍ଡ଼, ଯେଉଁଥିରେ କି ଆପଣମାନେ ଜାଣିପାରିବେ ଆମ ରାଜ୍ୟରେ ଏବଂ ଆମ ଦେଶରେ କରୋନାରେ ଆକ୍ରାନ୍ତ ହୋଇଥିବା ସଂଖ୍ୟା କେତେ ଅଛନ୍ତି ଏବଂ ସୁସ୍ଥ ହୋଇଥିବା ସଂଖ୍ୟା କେତେ ଅଛି। ତା ସହିତ ଆମର ଓଡ଼ିଶାରେ କେତୋଟି କୋଭିଡ଼ ହସ୍ପିଟାଲ ଖୋଲା ହେଇଛି, ସେ ବିଷୟରେ ଆପଣ ଜାଣିପାରିବେ। ତାହେଲେ ଆସନ୍ତୁ ଦେଖିବା ଏଇ ଆପ୍ର ବ୍ୟବହାର କେମିତି କରାଯିବ।
ତାହେଲେ ଆସନ୍ତୁ, ପ୍ରଥମ ଯିବା ଆମେ ପ୍ଲେ ଷ୍ଟୋର୍। ସେ ଯାଇକି ସର୍ଚ୍ଚ କରିବା ଓଡ଼ିଶା କୋଭିଡ଼ ଡାସବୋର୍ଡ଼, ଯେଉଁଟା ତା ଆପ୍ଲିକେସନ୍ ନାଁ ଅଛି। ଆସିଗଲା, ତାକୁ ଇନଷ୍ଟଲ୍ କରିବା। ଫାଷ୍ଟ ଇନଷ୍ଟଲ୍ ମୁଁ କରୁଛି। ଇନଷ୍ଟଲ୍ ହେଲା ପରେ ଆମେ ଦେଖିବା, ଆମର ଦେଖା ଡାସବୋର୍ଡ଼ ଓପେନ୍ ମୁଁ କରୁଛି। ଓପେନ୍ କଲା ପରେ ଦେଖନ୍ତୁ, ଲେଖା ସିଟିଜେନ୍ ଡାସବୋର୍ଡ଼, ବହୁତ ଜିନିଷ ଅଛି। ଯେମିତିକି ମୁଁ ଡାସବୋର୍ଡ଼ ଦେଖେଇଲି, ମୁଁ ଡାସବୋର୍ଡ଼ ଏବେ ଯାଇକି କ୍ଲିକ୍ କରୁଛି। ଡାସବୋର୍ଡ଼ରେ କ୍ଲିକ୍ କରିବା ଦ୍ୱାରା ଓପେନ୍ ହେବ। ଓପେନ୍ ହେଲା ପରେ ଡାର୍କ ମୋଡ଼୍ ଅଛି। ଯେହେତୁ ଏଟାକୁ ମୁଁ ହ୍ୱାଇଟ୍ ମୋଡ଼୍ କରିବା ପାଇଁ ଚାହିଁବି, ତ ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତା ଗ୍ରାଫ୍ ସିଷ୍ଟମ୍ରେ ଦେଇଛି। ମୁଁ ଆକୁ ଫାଷ୍ଟ ହ୍ୱାଇଟ୍ ମୋଡ଼୍ କରୁଛି। ହ୍ୱାଇଟ୍ ମୋଡ଼୍ କରିଦେଲି ନର୍ମାଲରେ। ଆପଣ ଜାଣିପାରିବେ ଆମର ଓଡ଼ିଶାରେ କେତେ ଜଣ ଆକ୍ରାନ୍ତ ହେଇକି ଅଛନ୍ତି, କେତେ ଜଣ ସୁସ୍ଥ ହେଲେଣି, ଆଉ ଡିଟେଲ୍ସ ଜାଣିପାରିବେ। ଯେମିତିକି ଆପଣଙ୍କ ଇଣ୍ଡିଆରେ ଆମର କେତେ ଅଛନ୍ତି, ଗ୍ରାଫ୍ ମାଧ୍ୟମରେ ବତାଉଛି ବି। ଆପଣ ସ୍କ୍ରୋଲ୍ କରି ଯିବେ ଆସ୍ତେ ଆସ୍ତେ। ଯେମିତିକି ଆମର ରହିଲା କେତେ କନଫର୍ମ ଅଛନ୍ତି ଟିଲ୍ ନା, ମାନେ ଆଜିକା ଡେଟ୍ରେ କେତେ ଜଣ ଅଛନ୍ତି। ତା ସହିତ ଆପଣ ଯଦି ପୂର୍ବ ଡେଟ୍ ଦେଖିବା ପାଇଁ ଚାହିଁବେ, ତାହା ବି ଜାଣିପାରିବେ। ଦେନ୍ ରହିଲା ଆମର ଏଜ୍ ଗ୍ରୁପ୍, କେତେରୁ କେତେ ବୟସର ଲୋକମାନେ ଆକ୍ରାନ୍ତ ହେଇକି ଅଛନ୍ତି ଆଉ କେତେ ପରସେଣ୍ଟେଜ୍, ଗ୍ରାଫ୍ ମାଧ୍ୟମରେ ଜାଣିପାରିବେ। ଦେନ୍ ରହିଲା ଲେଡ଼ିଜ୍ କେତେ, ଜେଣ୍ଟସ୍ କେତେ ଦେଖାଉଛି। ଦେନ୍ କୋଭିଡ଼ ହସ୍ପିଟାଲ ଯେଉଁ ଆମର ରହିଛି, ଟେଷ୍ଟିଂ ସେଣ୍ଟର, ଯେଉଁଠି ଆପଣ ଦେଖିପାରିବେ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଅଛି ଆଉ କେଉଁ ଡିଷ୍ଟ୍ରିକ୍ଟ କେତେଟା ଅଛି, ସବୁ ଆପଣ ଦେଖିପାରିବେ ମ୍ୟାପ୍ ମାଧ୍ୟମରେ ବି। ତା ସହିତ ଲିଷ୍ଟ ବି ଦିଆହେଇଛି, କେଉଁ ଡିଷ୍ଟ୍ରିକ୍ଟରେ କେଉଁଠି ଅଛି, ତା ନାଁ କ'ଣ ଅଛି ହସ୍ପିଟାଲର। ତ ସ୍କ୍ରୋଲିଂ କରିବା ପରେ ଆପଣ ଜାଣିପାରିବେ। ତାପରେ ଏଠି ଆସିଲେ ଆପଣଙ୍କର ଆମର ଟୋଟାଲ୍ ଟେଷ୍ଟ କେତେଟା ହେଇଛି ଅଲରେଡ଼ି, ସେ ବିଷୟରେ ଦେଖେଇବୁ, ଜାଣିପାରିବେ ଆପଣ ତା ବିଷୟରେ ବି। ମାନେ ଆପଣଙ୍କୁ ନ୍ୟୁଜ୍ ଦେଖିବା ପାଇଁ ପଡ଼ିବନି। ୟାକୁ ଓପେନ୍ କରିବା ଦ୍ୱାରା ଆପଣ ଡିଟେଲ୍ସ ଜାଣିପାରିବେ ଯେ କରୋନାରେ ଆମର କେତେ ଆକ୍ରାନ୍ତ ହେଇଛନ୍ତି, କେତେ ସୁସ୍ଥ ହେଲାଣି, ପଜିଟିଭ୍ କେତେ ଅଛନ୍ତି, ସବୁ ଡିଟେଲ୍ସ ଆପଣ ଯାହା ବି ଚାହିଁବେ। ଦେନ୍ ସ୍କ୍ରୋଲିଂ ମୁଁ କରୁଛି। ଦେନ୍ ଏଠି ଆପଣଙ୍କର ଧର ଚାହୁଁଛନ୍ତି ଆପଣ ଇଣ୍ଡିଆରେ କେଉଁ କେଉଁ ଷ୍ଟେଟ୍ରେ ଅଛନ୍ତି, ତ ମୁଁ କ୍ଲିକ୍ କରୁଛି। ଧରାଯାଉ ଇଣ୍ଡିଆରେ ଯେଉଁ ଯେଉଁ ଷ୍ଟେଟ୍ ଅଛି, ସେ ଷ୍ଟେଟ୍ର ନାଁ ଦେଖାଉଛି ଏବଂ ସେଇଥିରେ କେଉଁ କେଉଁ ଷ୍ଟେଟ୍ରେ କେତେ କେତେ ଆକ୍ରାନ୍ତ ଅଛନ୍ତି। ଦେନ୍ ଓଡ଼ିଶା ବିଷୟରେ ଜାଣିବା ପାଇଁ ଚାହିଁବେ, କେଉଁ ଡିଷ୍ଟ୍ରିକ୍ଟ ବିଷୟରେ, ତ ଜାଣିପାରିବେ। ଏଇସବୁ ଥିଲା ଆମର ପ୍ରୟାସ ଆପଣଙ୍କୁ ବତାଇବା ପାଇଁ।
ଆଶା କରୁଛି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଏବଂ ତା ସହିତ ଆପଣ ଆମକୁ କିଛି ସଜେସନ୍ ଦିଅନ୍ତୁ ଯେ ଆମେ କିଛି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ କିଛି ବନାଇବୁ। ରହୁଛି, ନମସ୍କାର।